ଯିବା ଗଜମୋହନ ଗରଡ଼ିଆ, ଯିଏକି ରାୟଗଡ଼ା କଲ୍ୟାଣସିଂହପୁର ଅଛନ୍ତି ଆମ ପ୍ରତିନିଧି। କ'ଣ କେମିତି ସେଠାରେ ସ୍ଥିତି ଅଛି? ଗଜମୋହନ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଭୋଟିଂ ତ ଆଗେଇ ଚାଲିଛି, ଉତ୍ସାହ କେମିତି କ'ଣ?
ଦେଖନ୍ତୁ ବନ୍ଦିତା, ଆଜି ହେଉଛି ନିର୍ବାଚନର ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। ଭୋଟ ଗ୍ରହଣ ମଧ୍ୟ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହ ଚାଲିଛି। ଆପଣଙ୍କୁ ମୁଁ କହିବି, ରାୟଗଡ଼ା ଜିଲ୍ଲାର କାଶୀପୁର ଏବଂ କଲ୍ୟାଣସିଂହପୁର ବ୍ଲକର 5ଟି ଆସନ ପାଇଁ ହେଉଛି ମତଦାନ ଏବଂ 38ଟି ପଞ୍ଚାୟତର ପ୍ରାୟ 1,47,194 ଜଣ ପ୍ରାର୍ଥୀ ଏବେ ମତଦାନ ଦେବେ ଏବଂ 121 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେଉଛି। ତେବେ ମୁଁ ଯଦି କହିବି, ବର୍ତ୍ତମାନ ଅଛି ମୁଁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବଡ଼ଦୁଆର ସାହି ବୁଥରେ। ଆପଣ ସିଧାସଳଖ ଚିତ୍ର ଏଠି ଦେଖିପାରୁଥିବେ। ବିଶେଷ କରି ଯଦି ଚଳିତ ନିର୍ବାଚନ କଥା ଯଦି କହିବା, ଚଳିତ ନିର୍ବାଚନରେ ମହିଳାମାନେ ଅଧିକ ସଂଖ୍ୟକ ଆଗ୍ରହୀ ଅଛନ୍ତି, ମତଦାନରେ ସାମିଲ ହେଉଛନ୍ତି ଏବଂ ନିଜର ମତ ସାବ୍ୟସ୍ତ କରିବା ପାଇଁ ମଧ୍ୟ ସେମାନେ ବର୍ତ୍ତମାନ ଆଗେଇ ଆସୁଛନ୍ତି। ବର୍ତ୍ତମାନ ଯଦି ସମୟ କଥା କହିବା, ଘଣ୍ଟେ 1ଟା ବାଜିବା ପାଇଁ ମାତ୍ର 15 ମିନିଟ୍ ଅଛି, କିନ୍ତୁ ଏ ବୁଥରେ ଆପଣ ସିଧାସଳଖ ଚିତ୍ର ଦେଖି ଜାଣିପାରୁଥିବେ ଏଠି ଅଧିକ ସଂଖ୍ୟକ ଲୋକ ଅଛନ୍ତି, ନିଜର ମତ ସାବ୍ୟସ୍ତ କରିବେ ଏବଂ ନିଜର ମନପସନ୍ଦର ପ୍ରାର୍ଥୀଙ୍କୁ ବାଛିବେ ଏବଂ ରାଷ୍ଟ୍ର ଗଠନରେ ସେମାନେ ସାମିଲ ହେବେ। ତେବେ ଆମ ସହ କିଛି ଭୋଟର ରହିଛନ୍ତି, ସିଧାସଳଖ ଜାଣିବେ। ଆଜ୍ଞା, କହିବେ କେମିତି କ'ଣ ଭୋଟ ଦେଉଛନ୍ତି, କେତେ ଉତ୍ସାହ ଅଛନ୍ତି, ମୁଦ୍ଦା କ'ଣ ରହୁଛି ଭୋଟ ଯେମିତି ପ୍ରାର୍ଥୀକୁ ବାଛିବା ପାଇଁ?
ବହୁତ ସୁନ୍ଦରରେ ତ ସୁରୁଖୁରୁରେ ଚାଲିଛି ଇଲେକ୍ସନଟା, ବହୁତ ସୁନ୍ଦରରେ। ଆଉ ଆମର ଏଇ ଯେଉଁ 1 ନମ୍ବର ୱାର୍ଡ଼ରେ ପ୍ରାୟତଃ ଦେଖିବେ ମାନେ ପୁରୁଷ ଅପେକ୍ଷା ମହିଳାମାନେ ବହୁତ ଆକୃଷ୍ଟ ଅଛନ୍ତି, ଆଗ୍ରହ ବି ପ୍ରକାଶ କରୁଛନ୍ତି ଭୋଟ ଦେବା ପାଇଁ। ନିଜ କାମ ଧନ୍ଦା ଛାଡ଼ିକି ବି ନିଜେ ଆସିକି ଲାଇନରେ ଠିଆ ହେଇକି ଭୋଟ ଦେଉଛନ୍ତି।
ଆଚ୍ଛା, ପୂର୍ବ ଦିନରେ କମୁଥିଲା, ବର୍ତ୍ତମାନ ଆଗ୍ରହ ନିଶ୍ଚିତ ଭାବେ ମହିଳାମାନେ
ନିଶ୍ଚିତ ରୂପେ କିଛିଟା ବଢ଼ିବ ବର୍ତ୍ତମାନଟା।
ଶୁଣୁଥିଲେ, ଯଦି ଆମେ ପ୍ରଥମ ପର୍ଯ୍ୟାୟ କଥା କହିବା, ଦ୍ୱିତୀୟ ପର୍ଯ୍ୟାୟ କଥା କହିବା, ମହିଳାମାନେ ଅଧିକ ଉତ୍ସାହିତ ଆଗ୍ରହ ଅଛନ୍ତି। ତେବେ ଆମେ ଆଉ ଜଣେ ଭୋଟର୍ସ ଅଛନ୍ତି, କହିବେ କ'ଣ କହିବେ? ଭୋଟ ଦେବାକୁ ଆସିଛ, କେତେ ଖୁସି ଲାଗୁଛି?
ହଁ, ଖୁସି ତ ଲାଗୁଛି।
କେତେବେଳୁ ଆସିଲେଣି? କେମିତି ଲୋକକୁ ବାଛିବ? କେମିତି ଲୋକକୁ ବାଛିବେ?
ଭଲ ଲୋକ ବାଛିବୁ।
କେତେ ଖୁସି ଲାଗୁଛି ଭୋଟ ଦେବାକୁ ଆସିଛନ୍ତି?
ବହୁତ ଖୁସି ଲାଗୁଛି।
ତେବେ ଶୁଣୁଥିଲେ, ବହୁତ ଖୁସି ଲାଗୁଛି। କଣ କହିବେ, କଣ କହିବେ? ଭୋଟ ଦଉଛନ୍ତି, ଭୋଟ ଦେବାକୁ ଆସିଲେ?
ଦୁଇଟା ୱାର୍ଡ କରାଯାଏ, ଆମର 600 700 ବୁଟ ଅଛି, ଭୋଟ ଅଛି, ଦୁଇଟା ୱାର୍ଡ କରାଗଲେ।
ତେବେ ଶୁଣୁଥିଲେ, ବର୍ତ୍ତମାନ ଏଠି ଅଧିକ ସଂଖ୍ୟକ ଭୋଟର୍ସ ଥିବା ପାଇଁ ମଧ୍ୟ ଲୋକେ ବର୍ତ୍ତମାନ ସମୟ
ଲୋକଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଯେହେତୁ ଦିନ ଗୋଟାଏ ଭିତରେ ଗୋଟାଏ ପର୍ଯ୍ୟନ୍ତ ମତଦାନର ଯେଉଁ ସମୟସୀମା କରାଯାଇଛି, କିନ୍ତୁ ତା ଭିତରେ ମହିଳାଙ୍କ ଭିତରେ ବିଶେଷ ଉତ୍ସାହ ଦେଖିବାକୁ ମିଳିଛି। ଧନ୍ୟବାଦ ଗଜମୋହନ ସବିଶେଷ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ଆମେ ପୂର୍ବରୁ ମଧ୍ୟ ଦେଖୁଥିଲେ।